ଏମ୍ସରୁ ଗିରଫ ହେଲେ ଦଲାଲ। ଟିକେଟ ଦଲାଲି କରୁଥିବା ଅଭିଯୋଗରେ 12 ଜଣ ଦଲାଲଙ୍କୁ ଥାନାକୁ ଉଠାଇ ଆଣିଛି ପୋଲିସ। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ବ୍ଲାକ୍ରେ ବିକ୍ରି କରୁଥିଲେ। ଡାକ୍ତରଙ୍କ ପରାମର୍ଶ ପାଇଁ ମାଗଣା ସେବା ଉପଲବ୍ଧ ଥିବା ସତ୍ତ୍ୱେ ରୋଗୀ ହନ୍ତସନ୍ତ ହେଉଥିଲେ। ଦଲାଲମାନେ ଆଗୁଆ ଟିକେଟ କାଟି ରୋଗୀଙ୍କୁ 4ରୁ 5 ହଜାର ଟଙ୍କାରେ ବିକୁଥିଲେ। ଏନେଇ ଖଣ୍ଡଗିରି ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଜି ଚଢ଼ାଉ କରି 12 ଜଣଙ୍କୁ ଗିରଫ କରିଛି। ଆଉ ଏହି ଘଟଣାରେ ଧରପଗଡ଼ ଜାରି ରହିଥିବା ବେଳେ ଆଗକୁ ଦଲାଲଙ୍କ ସଂଖ୍ୟା ବଢ଼ିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବଡ଼ ଖବର, ଏମ୍ସରୁ ଦଲାଲଙ୍କୁ ଗିରଫ କରାଯାଇଛି। ଏମ୍ସରେ ଏହି ଦଲାଲମାନେ ଆଗୁଆ ଟିକେଟ କାଟି ଦଲାଲି କରୁଥିଲେ। 12 ଜଣ ଦଲାଲଙ୍କୁ ଥାନାକୁ ଉଠାଇ ନେଇଛି ପୋଲିସ। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ଏମାନେ ବ୍ଲାକ୍ରେ ବିକ୍ରି କରୁଥିଲେ। ଡାକ୍ତରଙ୍କ ପରାମର୍ଶ ପାଇଁ ମାଗଣା ସେବାର ଉପଲବ୍ଧ ରହିଛି ଏମ୍ସରେ, କିନ୍ତୁ ଏହା ସତ୍ତ୍ୱେ ରୋଗୀ ହନ୍ତସନ୍ତ ହେଉଥିଲେ। ଦଲାଲମାନେ ଆଗୁଆ ଟିକେଟ କାଟି ନେଇଯାଉଥିଲେ ଏବଂ ରୋଗୀଙ୍କୁ 4ରୁ 5 ହଜାର ଟଙ୍କାରେ ବିକ୍ରି କରୁଥିଲେ ଏ ଟିକେଟ। ମାନସ ମହାପାତ୍ର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ମାନସ, ଦଲାଲ ମାନେ ଏମ୍ସରେ ଦୀର୍ଘ ଦିନ ଧରି ଏଭଳି ଦଲାଲି କରୁଥିଲେ, କିନ୍ତୁ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। କିଭଳି ଏମାନଙ୍କର ଦଲାଲି ଚାଲିଥିଲା, ପୋଲିସ କେଉଁ ସୂତ୍ରରୁ ଖବର ପାଇଲା, କିଭଳି ଚଢ଼ାଉ କରିଥିଲା?
ଦେଖନ୍ତୁ ଶକ୍ତି, ଏ ଅଭିଯୋଗ ଏବେର ନୂଆ ନୁହେଁ। କାରଣ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି ଏବଂ ଯୋଉମାନେ ବାହାର ପ୍ରାନ୍ତରୁ ଆସନ୍ତି ବା ଅନ୍ୟ ଜିଲ୍ଲାରୁ ଆସିକି ଯୋଉମାନେ ପାତ୍ରପଡା ଖଣ୍ଡଗିରି ନିକଟରେ ପହଞ୍ଚନ୍ତି ଏବଂ ଏମ୍ସ ହସ୍ପିଟାଲ ଉପରେ ନିର୍ଭର କରନ୍ତି, ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଯାଆନ୍ତି ତାଙ୍କ ମୁହଁରେ ନିରାଶା ଜଣା ପଡିଥାଏ। ଏଥିପାଇଁ ଏକଥା ଆମେ କହୁଛୁ, କାରଣ ଏ ଗୋଟିଏ ହସ୍ପିଟାଲ ଯାହା ଉପରେ ସାରା ରାଜ୍ୟର ଲୋକ ନିର୍ଭର କରନ୍ତି, ଏକ ବିଶ୍ୱସ୍ତରୀୟ ହସ୍ପିଟାଲ କୁହାଯାଉଛି, କିନ୍ତୁ ଏଠାରେ ଦଲାଲି ମାନେ ଚାରିଆଡେ ଯୋଉ ବିଭାଗ ଦେଖିବେ ଏଠାରେ ଦଲାଲି ଚାଲିଥାଏ ଏବଂ ଗୋଟିଏ ମାତ୍ର ଟିକେଟ କରିବା ପାଇଁ, ଗୋଟିଏ ରୋଗୀଙ୍କୁ ଡାକ୍ତରଙ୍କୁ ଭେଟିବା ପାଇଁ ପାଖାପାଖି ଏକ ମାସ ସମୟ ଲାଗି ଯାଇଥାଏ। ଏ ସମ୍ପର୍କରେ ଯେତେବେଳେ ଖଣ୍ଡଗିରି ପୋଲିସ ଖବର ପାଇଥିଲା, ରୀତିମତ ଭାବରେ ସେ ଉପରେ ନଜର ରଖିଥିଲା ଏବଂ ଆଜିର ବଡ ଅପଡେଟ ହଉଛି, ଦଲାଲି କରୁଥିବା ବେଳେ 12 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଉପାୟରେ ଏମାନେ ଦଲାଲି କରୁଥିଲେ। ଦୀର୍ଘ ଦିନ ହେବ ଯେତେବେଳେ ଡାକ୍ତରଙ୍କୁ ପରାମର୍ଶ ପାଇଁ ଏମାନେ ଟିକେଟ କରେଇଦେବେ କହି 3ରୁ 4 ହଜାର ଟଙ୍କା ଏବଂ 4ରୁ 5 ହଜାର, ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ, ଯେତେବେଳେ ଏମର୍ଜେନ୍ସି କେସ୍ ଆସୁଥିଲା ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ଏମାନେ ନଉଥିଲେ। ଗୋଟେ କ୍ୟାବିନ କରେଇ ଦବା ପାଇଁ, ଗୋଟେ ବେଡ ଦେବା ପାଇଁ, ସବୁଥିପାଇଁ ଏମାନେ ପଇସା ନଉଥିଲେ। ଏପରିକି ଏମ୍ସ ହସ୍ପିଟାଲ ଭିତରକୁ ଯଦି ବାହାର ଆମ୍ବୁଲାନ୍ସ ମଧ୍ୟ ଆସିବ ବା ସେଠାରୁ ଆମ୍ବୁଲାନ୍ସ ଟିଏ ମଧ୍ୟ ଯିବ, ତ ସେଠାକାର ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଦଲାଲଙ୍କର ଆଶ୍ରୟ ନେବାକୁ ପଡିବ। ଏଭଳି ଅଭିଯୋଗ ଆସିବା ପରେ ଖଣ୍ଡଗିରି ପୋଲିସ ଆକ୍ଟିଭ ମୋଡକୁ ଆସିଛି ଏବଂ 12 ଜଣ ଦଲାଲକୁ ଗିରଫ କରିଛି।
ମାନସ, ଏ ଦଲାଲ ମାନେ ଏମ୍ସରେ ଅନେକ ଦିନ ଧରି ଦଲାଲି କରୁଥିଲେ, କିନ୍ତୁ ଏମ୍ସର କର୍ତ୍ତୃପକ୍ଷଙ୍କ ନଜରରେ ପଡ଼ୁନଥିଲେ କି ନା ଏମ୍ସର କିଛି କର୍ତ୍ତୃପକ୍ଷ କିମ୍ବା ଏମ୍ସର କିଛି ଯେଉଁ ରହିଛନ୍ତି କର୍ମଚାରୀ ଏଥିରେ ସମ୍ପୃକ୍ତ ରହିଥାଇ ପାରନ୍ତି?
ଦେଖନ୍ତୁ, ବାରମ୍ବାର ଆମେ ଗଣମାଧ୍ୟମରେ ଦେଖେଇଛୁ ଯେ କିଭଳି ଭାବରେ ଏମ୍ସରେ ଏଭଳି କାର୍ଯ୍ୟ ଚାଲୁଥିଲା ଏବଂ ସବୁଠାରୁ ବଡ କଥା ହେଉଛି ଯୋଉ କଥା ଆପଣ ପଚାରୁଥିଲେ ଯେ ଯେତେବେଳେ ଏ କଥା ମଧ୍ୟ ଆମେ ଲୋକଙ୍କ ଠାରୁ ବୁଝିବାକୁ ଚାହିଁଥିଲୁ, ସେମାନଙ୍କର ଲୋକ କହିଥିଲେ ବା ରୋଗୀଙ୍କ ସମ୍ପର୍କୀୟ ମତ ମଧ୍ୟ ପୂର୍ବରୁ ଦେଇଛନ୍ତି ଯେ ଏ ଦଲାଲଙ୍କ ସହିତ ଯୋଉ ସେମାନଙ୍କର ଷ୍ଟାଫ, ଏମ୍ସର ଷ୍ଟାଫ ମାନେ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ମିଲି ଭଗତରେ ଏସବୁ କାର୍ଯ୍ୟ କରୁଛନ୍ତି। କାରଣ ଯେତେବେଳେ କର୍ତ୍ତୃପକ୍ଷ ନ ଚାହାନ୍ତେ, ଏଭଳି ଗୋଟିଏ ଦଲାଲି ଗୋଟିଏ ହସ୍ପିଟାଲ ଭିତରେ ଚାଲି ପାରନ୍ତା ନାହିଁ। କାରଣ ଗୋଟିଏ ସାଧାରଣ ଲୋକଟିଏ ତାର ଆଶା ରହିଛି ତାର ସେ କିଭଳି ଭାବରେ ଆସିବ ଏବଂ ମାଗଣାରେ ଚିକିତ୍ସା କରିବ, କିନ୍ତୁ ଯେତେବେଳେ ଏମ୍ସ ପାଖରେ ପହଞ୍ଚୁଛି, ସେ ଗେଟ୍ ପାଖରୁ ହିଁ ତା ପାଖକୁ ଦଲାଲ ମାନେ ଆସି ପହଞ୍ଚୁଛନ୍ତି। ଟିକେଟ କରେଇ ଦବା ପାଇଁ ଦଲାଲି କରାଯାଉଛି, ଡକ୍ଟରଙ୍କୁ ଦେଖାଇବା ପାଇଁ ଦଲାଲି କରାଯାଉଛି, ଏମଆରଆଇ କରିବା ପାଇଁ ମଧ୍ୟ ଦଲାଲି କରାଯାଉଛି। ଏ ସବୁର ଖୁବ ଶୀଘ୍ର ନିପାତ ହେବା ଦରକାର ଏବଂ ଏହାକୁ କିଭଳି ଭାବରେ ବନ୍ଦ କରାଯାଇ ପାରିବ ସେ ନେଇ ଆକ୍ସନ ମୋଡକୁ ଆସିଛି ଖଣ୍ଡଗିରି ପୋଲିସ। ପ୍ରଥମ ଫେଜରେ 12 ଜଣ ଦଲାଲକୁ ଗିରଫ କରାଯାଇଛି ଏବଂ ଯାହା ଥାନାଧିକାରୀଙ୍କ ସହିତ କଥା ହେଉଥିଲୁ, ଯୋଉମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ। ଏଭଳି କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସାଦା ପୋଷାକରେ ପୋଲିସ ମାନେ ନିୟୋଜିତ ହେବେ ଏବଂ କିଏ କରୁଛି, କିଏ ରୋଗୀଙ୍କୁ ଟଙ୍କା ମାଗୁଛି, ଏମର୍ଜେନ୍ସି କେସରେ କିଏ ଏଭଳି ହଇରାଣ ହରକତ କରୁଛି, ତାହାକୁ ଚିହ୍ନଟ କରାଯିବ। ଯୋଉମାନେ ଏଭଳି କାର୍ଯ୍ୟ କରୁଥିବେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବ ଶୀଘ୍ର ଏଇ ଯୋଉ 12 ଜଣ ଅଛନ୍ତି ତାଙ୍କୁ ପଚରା ଉଚରା ବର୍ତ୍ତମାନ ଚାଲିଛି ଏବଂ ଯାହା ଜଣାପଡୁଛି ଯେ ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। 12 ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି। ଏ 12 ଜଣ ଦଲାଲଙ୍କ ବ୍ୟତୀତ ଆହୁରି ମଧ୍ୟ ଦଲାଲ ରହିଛନ୍ତି ଏମ୍ସରେ, ଯେଉଁମାନେ କି ଦଲାଲି କରୁଛନ୍ତି, ଟିକେଟ ଆଗୁଆ କିଣି ରୋଗୀମାନଙ୍କୁ ଅଧିକ ପଇସାରେ ବିକ୍ରି କରୁଛନ୍ତି।